କୋଷାଗୁମୁଡା ପ୍ରସିଦ୍ଧ ମାଘ ମଣ୍ଡେଇ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ କୋଷାଗୁମୁଡା ସଦର ମହକୁମା ସ୍ଥିତ ରାଜା ଚାଉଁରିଆ ମନ୍ଦିର ପ୍ରାଙ୍ଗଣରେ ଆଜି ପ୍ରସିଦ୍ଧ ମାଘ ମଣ୍ଡେଇ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। କୋଷାଗୁମୁଡା ଗ୍ରାମବାସୀ ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ମିଳିତ ଆନୁକୂଲ୍ୟରେ ଆଜିର ବୈଠକ ଅନୁଷ୍ଠିତ ହୋଇଥିଲା। ବିଶେଷ କରି କୋଷାଗୁମୁଡାର ପ୍ରସିଦ୍ଧ ମାଘ ମଣ୍ଡେଇ ଆସନ୍ତା
ମାର୍ଚ୍ଚ 1 ତାରିଖ ଦିନ
କରାଯିବା ପାଇଁ ସର୍ବସମ୍ମତି କ୍ରମେ ସ୍ଥିର କରାଗଲା। ମାଘ ମଣ୍ଡେଇ କିପରି ସୁରୁଖୁରୁ ଭାବେ ଆୟୋଜନ କରାଯାଇପାରିବ, ତାହା ପାଇଁ ଗ୍ରାମବାସୀ ଓ ଯୁବକମାନଙ୍କ ନେଇ ମଣ୍ଡେଇ କମିଟି ଗଠନ କରାଗଲା। କୋଷାଗୁମୁଡା ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଡାଳିମ୍ବ ମାଝୀଙ୍କୁ ମଣ୍ଡେଇ କମିଟିର ସଭାପତି ଭାବେ ସ୍ଥିର କରାଗଲା। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ମଣ୍ଡେଇରେ ମୁଖ୍ୟ ଆକର୍ଷଣ ପାଇଁ ଚାରୋଟି ନାଟ, ମୀନା ବଜାର ଆୟୋଜନ କରିବା ପାଇଁ ପ୍ରସ୍ତାବ ପାରିତ କରାଗଲା। ମଣ୍ଡେଇରେ କୋଷାଗୁମୁଡା ବ୍ଲକର ଆଖପାଖ ଗ୍ରାମ ସମସ୍ତ ଦେବାଦେବୀଙ୍କ ଲାଠି କୁର୍ଜି ଆସି ବିଭିନ୍ନ ମନ୍ଦିର ପରିକ୍ରମା ଓ ପୂଜା ଅର୍ଚ୍ଚନା କରାଯିବ। ମଣ୍ଡେଇରେ ଶାନ୍ତି ଶୃଙ୍ଖଳା, ଟ୍ରାଫିକ୍ ବ୍ୟବସ୍ଥା ରକ୍ଷା କରିବା ପାଇଁ କୋଷାଗୁମୁଡା ପୋଲିସ ତରଫରୁ ପୋଲିସ ସୁରକ୍ଷା ବାହିନୀ ମୁତୟନ କରାଯିବା ପାଇଁ କୋଷାଗୁମୁଡା ଥାନା ଅଧିକାରୀଙ୍କୁ ଅନୁରୋଧ କରାଯାଇଛି। ଆଜିର ବୈଠକରେ କୋଷାଗୁମୁଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ, କୋଷାଗୁମୁଡା ମେଡିକାଲ ଅଫିସର, ଜଳ ବିଭାଗ ଯନ୍ତ୍ରୀ, କୋଷାଗୁମୁଡା ଥାନା ଅଧିକାରୀ, କୋଷାଗୁମୁଡା ବିଦ୍ୟୁତ ବିଭାଗ ଯନ୍ତ୍ରୀ ଓ କୋଷାଗୁମୁଡା ଗ୍ରାମବାସୀ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
କାର୍ଯ୍ୟକ୍ରମ ଆମର କୋଷାଗୁମୁଡ଼ା ମା ଭଣ୍ଡାର ଗୋରଣୀଙ୍କର ମାଘମଣ୍ଡେଇ ଯାତ୍ରା ନିମନ୍ତେ ଏକ ପ୍ରଥମ ବୈଠକ ଅନୁଷ୍ଠିତ ହେଇଥିଲା। ଏହି ବୈଠକରେ ସରକାରୀର ବିଭାଗୀୟ ଅଧିକାରୀ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓ ମହୋଦୟ ଉପସ୍ଥିତ ଥିଲେ। ଥାନା ଭାରପ୍ରାପ୍ତ ଅଧିକାରୀ ଆଇଆଇସି ମହୋଦୟ ଥିଲେ। ଜଳ ଯୋଗାଣ ଅଧିକାରୀ RWS ଜେଇ ମହୋଦୟ ଥିଲେ। ବିଦ୍ୟୁତ ବିଭାଗୀୟ ଅଧିକାରୀ ଜେଇ ମହୋଦୟ ଥିଲେ। ଅଗ୍ନିଶମ ବିଭାଗ ଅଧିକାରୀ ମଧ୍ୟ ଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡକ୍ଟର ମହୋଦୟ ବି ଉପସ୍ଥିତ ଥିଲେ ଯେ ଆଗାମୀ ମାର୍ଚ୍ଚ 1ରେ ଯେଉଁ ମା ଭଣ୍ଡାର ଘରଣୀଙ୍କର ମଣ୍ଡେଇ ଯାତ୍ରାରେ ଯେଉଁ ସୁରୁଖୁରୁ ଭାବରେ ହେବା ପାଇଁ ଯେଉଁ ଆଲୋଚନାରେ ସମସ୍ତଙ୍କର ସହଯୋଗ ଦରକାର ଥିଲା, ସେଥିରେ ସେମାନଙ୍କର ସହଯୋଗ ସେମାନେ ଆମକୁ କଥା ଦେଇଥିଲେ ଏବଂ କେଉଁଭଳି ଭାବରେ ଆମର ମଣ୍ଡେଇ ଯାତ୍ରା ହେବ, ସେଥିପାଇଁ ଆମେ ପ୍ରସ୍ତୁତ ବୈଠକ ଆମେ ଆଜି ଆଲୋଚନା କରିଛୁ। ଏଜେଣ୍ଡା ମାଧ୍ୟମରେ ଆମର ଆଲୋଚନା ହେଇଛି, ଯେଉଁଟାକି ସେଇ ମାର୍ଚ୍ଚ ମାସର 1 ତାରିଖ ଦିନ ମା ଭଣ୍ଡାରୀ ଘରଣୀଙ୍କର ମଣ୍ଡେଇ ଯାତ୍ରାରେ ନାଟ ଶୁକ୍ରବାର ଦିନ ଚାରି ଗୋଟି ହେବ ଏବଂ ଶନିବାର ଦିନ ଗୋଟେ ଏବଂ ମୀନା ବଜାର ଆଉ ମଣ୍ଡେଇ ଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆଇଆଇସି ସାର୍ଙ୍କୁ ଅନୁରୋଧ କରାଯାଇଥିଲା। ତାଙ୍କର ବାଟାଲିଆନ, ତାଙ୍କର ଟ୍ରାଫିକ୍ ଆଉ ଯିବା ଆସିବାରେ ଲୋକଙ୍କର ଯେଭଳି ଭାବରେ ଅସୁବିଧା ନ ହୁଏ, ସେଥିପାଇଁ ସବୁ ବ୍ୟବସ୍ଥାର ଆଇଆଇସି ମହୋଦୟ ଆମକୁ କଥା ଦେଇଥିଲେ। ଏବଂ ଆମର ଏଇ ଯାତ୍ରାରେ ଏଇ ଅଞ୍ଚଳର ଦେବାଦେବୀ ସେଇ ମଣ୍ଡେଇ ଦିନ ବା 1 ତାରିଖ ଦିନ ଏକତ୍ରିତ ହୁଅନ୍ତି ଏବଂ ଏଇ ଅଞ୍ଚଳର ସୁଖ ଦୁଃଖ ଏବଂ ଆମର ଚାଷବାସ ଏରିଆର ଲୋକଙ୍କର ଶାନ୍ତି ପାଇଁ ତାଙ୍କର ଆଶୀର୍ବାଦ ଥାଏ ସେ।
ଆଦିବାସୀ ପରମ୍ପରାର ଲାଠି, କୁର୍ଚି, ଆଙ୍ଗା, ଅନେକ ଦେବାଦେବୀ ଆମର ପରମ୍ପରାର ଅଛନ୍ତି। ସେମାନଙ୍କୁ ଏଇ ମଣ୍ଡେଇରେ ଆସନ୍ତି। ତାଙ୍କର ବର୍ଷକୁ ଥରେ ଏଇ ମାଘ ମଣ୍ଡେଇରେ ତାଙ୍କର ବନ୍ଧୁ ମିଳନ ହୁଏ। ସେଠାରେ ଆମେ ଆଦିବାସୀମାନଙ୍କର ଯେଉଁ ଭଲ ଭାବରେ ଚାଷବାସ ହେଉ, ଭଲ ରୋଗ ବ୍ୟାଧି ନ ହେଉ, ସେଇ କାମନା କରି ଆମର ଦେବାଦେବୀମାନଙ୍କୁ ଆମର ଆଦିବାସୀ ଲୋକମାନେ ତାଙ୍କର ଇଏ ପୂଜା ଅର୍ଚ୍ଚନା କରିଥାନ୍ତି ଓ ଅନେକ ଦୂର ଦୂରାନ୍ତରୁ ମଧ୍ୟ ଆମର ଦେବାଦେବୀ ମଧ୍ୟ ଏଇ ମାଘ ମେଳାରେ ଯୋଗ ଦେଇଥାନ୍ତି।